ମନ୍ତ୍ରୀଙ୍କ ସୂଚନା, କାହାର ବି କଟିବନି ରାସନ କାର୍ଡ। ଗରିବଙ୍କଠୁ ଛଡ଼େଇ ନେଲେ ବିଜେଡ଼ି ଦେଉଥିବା ଗହମ। ରାସନ କାର୍ଡରେ ନବୀନ ଦେଉଥିଲେ ଚାଉଳ ଗହମ। ଗହମ ଖାଇ ମୋହନ ଦେବେ ଖାଲି ରାସନ ଚାଉଳ। ରାସନ କାର୍ଡକୁ ନେଇ ବଡ଼ ଖବର ଦେଲେ ଯୋଗାଣ ମନ୍ତ୍ରୀ। ରାସନ କାର୍ଡକୁ ନେଇ ରାଜ୍ୟବାସୀ ଦ୍ୱନ୍ଦ୍ୱରେ ଥିବାବେଳେ ଏବେ କାହାର ବି କଟିବନି ରାସନ କାର୍ଡ। ଏନେଇ ଗୃହରେ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ଗାଁ ମାନଙ୍କରେ ମାସକୁ 10,000 ଆଉ ସହରରେ ମାସକୁ 15,000 ଟଙ୍କା ଆୟ କରୁଥିଲେ ରାସନ କାର୍ଡ କଟିଯିବ ବୋଲି ଯେଉଁ ଚର୍ଚ୍ଚା ହେଉଛି, ସେମିତି କିଛି ହେବନି ବୋଲି କହିଛନ୍ତି ମନ୍ତ୍ରୀ। ଗୁରୁବାର ବିଧାନସଭାରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଖର୍ଚ୍ଚ ଦାବି ନେଇ ଆଲୋଚନା ହୋଇଥିଲା। ଏହି ସମୟରେ ବିଜେଡି ବିଧାୟକମାନେ କହିଥିଲେ, ରାଜ୍ୟରେ ଜଣେ ଶ୍ରମିକ ଦିନକୁ 500 ଟଙ୍କାରୁ ଅଧିକ ରୋଜଗାର କରୁଛି। ଏମିତି ହେଲେ ଜଣେ ଶ୍ରମିକର ମାସିକ ମଜୁରୀ ହିସାବ କଲେ ସବୁ ରାସନ କାର୍ଡ କଟିଯିବ, ଯାହାର ଉତ୍ତର ଦେଇଥିଲେ ମନ୍ତ୍ରୀ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ, ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ଆମେ କାହାର ରାସନ କାର୍ଡ କାଟିବୁନି। 10,000 ଓ 15,000 ମାସିକ ଆୟ କଥା କେନ୍ଦ୍ର ଗାଇଡଲାଇନରେ ଅଛି, ହେଲେ କାହାର ବି ରାସନ କାର୍ଡ କାଟିବୁନି ବୋଲି ମନ୍ତ୍ରୀ କହିଥିଲେ। ଆଉ ଏସବୁ ଭିତରେ ବଡ଼ କଥା ହେଉଛି, ନବୀନ ଦେଉଥିବା ଗହମ କଥା ଭୁଲିଗଲେଣି ସରକାର। ରାଜ୍ୟରେ ଗରିବ ଲୋକଙ୍କୁ ଚାଉଳ ଗହମ ପୂର୍ବ ସରକାର ଦେଇ ଆସୁଥିବା ବେଳେ ବର୍ତ୍ତମାନର ବିଜେପି ସରକାର ତାହା ବନ୍ଦ କରିଦେଇଛନ୍ତି। ପୂର୍ବରୁ ଚର୍ଚ୍ଚା ହେଉଥିଲା କି କେନ୍ଦ୍ରରେ କଥା ପଡ଼ିଛି କି ରାଜ୍ୟରେ ପୁନର୍ବାର ମିଳିବ ଗହମ, କିନ୍ତୁ ଏବେ ଏସବୁ କଥାକୁ ଭୁଲିଗଲେଣି ସରକାର। ଖାଲି ଚାଉଳ କଥାକୁ ନେଇ ଗୃହରେ ମନ୍ତ୍ରୀ ସୂଚନା ଦେଉଥିବା ବେଳେ ଗହମ କଥା ଉଠାଉନାହାନ୍ତି ଶାସକ ଦଳ। ଅନ୍ୟପଟେ ଖରାକୁ ନଜରରେ ରଖି ଏଣିକି ସକାଳ 7ଟାରୁ 10ଟା ଆଉ ସନ୍ଧ୍ୟା 5ଟାରୁ 8ଟା ଭିତରେ ଦିଆଯିବ ରାସନ ଚାଉଳ। ଏନେଇ ଜିଲ୍ଲାପାଳମାନଙ୍କୁ ଜଣାଇ ଦିଆଯାଇଛି। ଏହା ସହ ରାସନ କାର୍ଡ ମିଳୁଥିବା ଜାଗାରେ ଅସ୍ଥାୟୀ ଆଶ୍ରୟସ୍ଥଳୀ, ପିଇବା ପାଣି, ଓଆରଏସ୍ ମହଜୁଦ ରଖିବାକୁ ପରାମର୍ଶ ଦିଆଯାଇଛି। Bureau report, News 95 Odia.